ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, କେନ୍ଦ୍ର ସରକାର ତାଙ୍କର ଯେଉଁ ନ୍ୟାଯ୍ୟ ପ୍ରାପ୍ୟ ଓଡ଼ିଶାକୁ ଦେବା କଥା, ସେଇଟା ଆଜିକାଲି ଦେଇନାହାନ୍ତି ବୋଲି ବିଭିନ୍ନ ମହଲରୁ ଅଭିଯୋଗ ହେଇଥିଲା ଏବଂ ତିନୋଟି କମ୍ପାନୀକି ସେ ଓଡ଼ିଶାରେ ଏ ଦାୟିତ୍ୱ ଦିଆଯାଇଥିଲା, ତିନୋଟି ବୀମା କମ୍ପାନୀକି। ଏବଂ ସେ ତିନୋଟି ଯାକ ବୀମା କମ୍ପାନୀ ହେଉଛନ୍ତି ଡିଫଲ୍ଟର ଏବଂ ସେମାନେ ସମସ୍ତ ଚାଷୀଙ୍କୁ ପ୍ରତାରିତ କରିଥିଲେ ଏବଂ ଦେଉନଥିଲେ, ଅଥଚ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନଥିଲା।
ଚାଷୀଙ୍କର ଆୟକୁ ଆମେ ଦ୍ୱିଗୁଣିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଚାଷୀଙ୍କୁ ଆମେ ଏଠି ବଳରାମ ଯୋଜନା କଥା କୁହନ୍ତୁ, କାଳିଆ ଯୋଜନା କଥା କୁହନ୍ତୁ ବା ଓଡ଼ିଶାର ଚାଷୀର ସର୍ବନିମ୍ନ ଆୟରେ କେମିତି ବୃଦ୍ଧି ଘଟିବ, ଏଥିପାଇଁ ଯତ୍ପରନାସ୍ତି ଚେଷ୍ଟା କରାଯାଉଛି। କିନ୍ତୁ ତାଙ୍କୁ ଯେଉଁ କମ୍ପାନୀମାନେ ଠକୁଛନ୍ତି, ଯେଉଁ କମ୍ପାନୀମାନେ ନିଜେ 350%ର ପ୍ରଫିଟ୍ ସେମାନେ 2016 ପରେ କରୁଛନ୍ତି, ଏମାନଙ୍କ ପାଇଁ କ'ଣ କିଛି ଆଇନ ଏଠି ନାହିଁ? ଏମାନଙ୍କ ବିରୁଦ୍ଧରେ କ'ଣ କେବେ କିଛି କାର୍ଯ୍ୟାନୁଷ୍ଠାନ ହେବନି ଯଦି ଆପଣ ଠକିବେ ଆମକୁ?
ଦେଖନ୍ତୁ, ଗତକାଲି ଯେଉଁ କଥାଟା ଉଠିଥିଲା ପଦ୍ମପୁରରେ, ଯେଉଁ ରାଜନୀତି ଗୋଟେ ଡ୍ରାମା ବୋଲି ଯାହା କୁହାଯାଇଥିଲା, ରାଜନୈତିକ ନାଟକ, ତା ଏଟା ଆଜି ସ୍ପଷ୍ଟ ହେଇଗଲା। କାରଣ ଏଇ ଦୃଷ୍ଟିରୁ ଯେ କାଲି ସେ ଯେଉଁ ଶେଷ ମୁହୂର୍ତ୍ତରେ ଯେଉଁ ବିଶାଳ ଶୋଭାଯାତ୍ରାରେ ଆସିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ କହିଲେ ଆମେ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ଦେଖିକିରି ଆମେ ଆଜି ପ୍ରାର୍ଥୀପତ୍ର ଦାଖଲ କରୁନାହୁଁ। ସବୁ ଆପଣ ଦେଖନ୍ତୁ, ଆଜି ସେମାନେ ଘୋଷଣା କରିଛନ୍ତି ଏବଂ କେନ୍ଦ୍ର ଏବଂ ଦୋଷ ଆଜି ପ୍ରମାଣିତ ହେଇଗଲା ଯେ କେନ୍ଦ୍ରର ଏଥିପାଇଁ ଦାୟୀ ଥିଲା। ତେଣୁ ଏ ସମସ୍ତ କାଲିର ଆଜି ଘଟଣା ଗୋଟେ ଅଦ୍ଭୁତ ସଂଯୋଗ ଆପଣ ଦେଖନ୍ତୁ। ଏବଂ ଏଥର ସେ ପ୍ରାର୍ଥୀପତ୍ର ଦାଖଲ କରିବାର ନିଶ୍ଚୟ ହେବ କରିବେ ଏବଂ ସେ ପ୍ରମାଣ କରିବାକୁ ଚାହିଁବେ ଯେ ବର୍ତ୍ତମାନ ଆମ ଯୋଗେ ଏସବୁ ହେଇଗଲା। ତେଣୁ ମୋର କହିବାର କଥା ହେଉଛି, ଚାଷୀ ହେଉଛି ପଦ୍ମପୁରରେ କୃଷକଙ୍କ ସମସ୍ୟା ହେଉଛି ବଡ଼ ସମସ୍ୟା ଏବଂ ସେଇଟା ସେଠି ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିବ, ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ଏବଂ ସେଇ ଜିନିଷଟା ଯେହେତୁ ଚାଷୀମାନେ ସେଠି ଅନେକ ଦିନ ଧରିକିରି ଧାରଣା ଦେଇଛନ୍ତି, ଆନ୍ଦୋଳନ ସେଠି ମୁଣ୍ଡ ଟେକିଛି, ଗୋଟେ ଅସନ୍ତୋଷ ରହିଛି, ତାକୁ କୌଣସି ପ୍ରକାରେ ସେଥିପ୍ରତି ଧ୍ୟାନ ଦେଇନଥିଲେ। ଆଜି ଯେତେବେଳେ ଉପନିର୍ବାଚନକୁ ଦୃଷ୍ଟିରେ ରଖିଲେ ଏବଂ ବାଧ୍ୟବାଧକତାରେ ଏହି ଘୋଷଣା କେନ୍ଦ୍ର କରିଛି ଏବଂ ସେଇ ଅଞ୍ଚଳରେ ଫସଲ ବୀମା ଯୋଜନା ହେଉଛି କେନ୍ଦ୍ର ଭାବରେ ମୁଖ୍ୟ ଭାବରେ ଦାୟୀ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, କେନ୍ଦ୍ର ସରକାର ତାଙ୍କର ଯେଉଁ ନ୍ୟାଯ୍ୟ ପ୍ରାପ୍ୟ ଓଡ଼ିଶାକୁ ଦେବା କଥା, ସେଇଟା ଆଜିକାଲି ଦେଇନାହାନ୍ତି ବୋଲି ବିଭିନ୍ନ ମହଲରୁ ଅଭିଯୋଗ ହେଇଥିଲା ଏବଂ ତିନୋଟି କମ୍ପାନୀକି ସେ ଓଡ଼ିଶାରେ ଏ ଦାୟିତ୍ୱ ଦିଆଯାଇଥିଲା, ତିନୋଟି ବୀମା କମ୍ପାନୀକି। ଏବଂ ସେ ତିନୋଟି ଯାକ ବୀମା କମ୍ପାନୀ ହେଉଛନ୍ତି ଡିଫଲ୍ଟର ଏବଂ ସେମାନେ ସମସ୍ତ ଚାଷୀଙ୍କୁ ପ୍ରତାରିତ କରିଥିଲେ ଏବଂ ଦେଉନଥିଲେ, ଅଥଚ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନଥିଲା। ଏ ବିଷୟରେ କାଲି ମଧ୍ୟ ଆମେ ବିସ୍ତୃତ ଆଲୋଚନା କରିଥିଲେ। କୌଣସି କାର୍ଯ୍ୟାନୁଷ୍ଠାନ ହେଇନଥିଲା, ତାଙ୍କୁ ବ୍ଲାକ୍ ଲିଷ୍ଟେଡ଼ ମଧ୍ୟ କରାଯାଇନଥିଲା। ତେଣୁ ଆଜି ତୁମାର ଯେଉଁ କଥାଟି କହିଲେ, ଏଇଟା ପ୍ରମାଣିତ କରିଛି ଯେ ସେ କେନ୍ଦ୍ରଟି ଦୋଷଟି କେନ୍ଦ୍ରର ଥିଲା ଏବଂ ଆଜି ସେମାନେ ଏକ ରକମ ନିଜ ଆଡ଼ୁ ଦୋଷ ଖସେଇ ଆଜି ସେଇ ଯେଉଁ ଜିନିଷଟି କରିଛନ୍ତି, ଏଇଟା କେବଳ ନିର୍ବାଚନକୁ ଆଖି ଆଗରେ ରଖି କରାହେଇଛି। ଏଇଟା ସମ୍ପୂର୍ଣ୍ଣ ରାଜନୈତିକ ଭାବରେ କରାହେଇଛି। ତେବେ ଯାହା ହଉ ପଛେ କୃଷକଙ୍କ ସ୍ୱାର୍ଥକୁ ଧ୍ୟାନ ଦେବାଟା ନିହାତି ଆବଶ୍ୟକ। ଏବଂ ଗୌତମ ବୁଦ୍ଧ ଯାହା କହୁଥିଲେ ମୁଁ ଏକମତ ଯେ କର୍ପୋରେଟ୍ ସେକ୍ଟରର ସ୍ୱାର୍ଥ ପାଇଁ କେନ୍ଦ୍ର ସରକାର ଅନେକ ସମୟରେ ଉଦ୍ୟମ କରୁଥିବାର ଅଭିଯୋଗ ହେଉଛି, ଯାହାର ଫଳ ଆମେ ଗତ ବର୍ଷ ଦେଖିଥିଲେ। ସାରା ଦେଶରେ ଗୋଟେ ଯେଉଁ କୃଷି ଆନ୍ଦୋଳନ, ଗୋଟେ କୃଷକଙ୍କ ଯେଉଁ ଗୋଟେ ଦେଶବ୍ୟାପୀ ଆନ୍ଦୋଳନ ଚମକ ସୃଷ୍ଟି କରିଥିଲା, ସାରା ବିଶ୍ୱରେ ହଇଚଇ ପକାଇଥିଲା, ସେ ଆନ୍ଦୋଳନ ଫଳ ଆଗରେ ମୁଣ୍ଡ ନୁଆଇଥିଲେ କେନ୍ଦ୍ର ସରକାର।
ବାଧ୍ୟ ହୋଇ ତାକୁ ପ୍ରତ୍ୟାହାର ମଧ୍ୟ
ଏବଂ ଆଜି ପଦ୍ମପୁର ଚାଷୀ, ପଦ୍ମପୁର କୃଷକଙ୍କ ଆନ୍ଦୋଳନ ଆଗରେ ମଧ୍ୟ କେନ୍ଦ୍ର ମୁଣ୍ଡ ନୁଆଇଛି।